ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chani. ତ ଆଜି ହେଇଛି ଗୁରୁବାରର ସକାଳ। ଆଉ ସକାଳ ପାଉ ପାଉ ଆମେ ପୂଜା ପାଠ ସାରିକରି ସବୁ, ଆପଣମାନେ ତ ଜାଣିଥିବେ କି କାଲି ରାତିରେ ମୁଁ ଝୁଟି ପକେଇଥିଲି ଆଉ ବହୁତ ଲେଟ୍ ହେଇଯାଇଥିଲା, ଖାଇ ପିଇକି ଶୋଇ ପଡ଼ିଥିଲୁ। ତାରପରେ ଏଇଟା ସକାଳେ ନେକ୍ସଟ ଡେରେ ଆମେ ବାହାରି ପଡ଼ିଲୁ ଗୁଣୁପୁର ଯିବା ଲାଗି, ଯେଉଁଟାକି ଆମର୍ ମାଆଙ୍କର ଶାଶୁଘର ଏ। ଆଉ ସେଠିକି ଆଉ ଯାଉଛୁ ଆମେ, ଆମର୍ ମାନେ ପିଉସୀ ଶାଶୁଙ୍କର ଗୋଟେ ଭଲ ଫଙ୍କସନ୍ ଅଛି, ତ ସେଠି ଯାଉଛୁ। ଆପଣମାନଙ୍କୁ ଦେଖାବି ଆମେ କେଉଁଥିର୍ ଲାଗି ଯାଉଛୁ, କ'ଣ ପାଇଁ ଯାଉଛୁ। ତ ୱେଟ୍ ଆଣ୍ଡ ୱାଚ୍ କରୁନ୍। ତ ଯେଉଁମାନେ ନୂଆ ହେଇଥିବେ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ପୁରୁଣା ହେଇଥିବେ ଲାଇକ୍, ସେୟାର, ଆଉ ନିଜ ଫ୍ରେଣ୍ଡସ୍, ଫିଲୋସଫର, ଗାଇଡ଼ମାନଙ୍କୁ କହିବେ କି ସବସ୍କ୍ରାଇବ୍ ଟିକେ କରିଦେବେ। ତ ଆପଣମାନେ ଜାଣି ପକେଇଥିବେ ଯେ ଆମେ ଗୁଣପୁରକୁ ପହଞ୍ଚି ଗଲୁନେ। ଆଉ ଏସବୁ ଦେଖିକି ଆପଣମାନେ, ସରି, ତ ଜାଣିପାରୁଥିବେ କି ଏଇଟା ନୂଆ ଘର ପ୍ରତିଷ୍ଠା ହେଉଛି। ଆଉ ଏଇଟା ଆମର୍ ସାନ ଆତ୍ତା ଲାଗି, ମାନେ ପିଉସୀ ଶାଶୁଙ୍କର ଲାଗି ଏଇଟା ଘର ପ୍ରତିଷ୍ଠା ହେଇଛି, ସେ ଏଇଠି ରହିବେ। ତ ଏଥିର୍ଲାଗି ଆମେ ସମସ୍ତେ ଆସିଯାଇଛୁଁ। ଆଉ ଯେଉଁ ବାଇଗଣୀ କଲର୍ ଶାଢ଼ୀରେ ଅଛନ୍, ମାନେ ମାଆଙ୍କର ପାଖରେ ଆମର୍, ତ ସେ ହେଉଛନ୍ ଆମର୍ ସାନ ମାନେ ପିଉସୀ ଶାଶୁ। ଏଇଟା ହଉଛନ୍ ଆମର୍ କକା ଶ୍ୱଶୁର ଆଉ କାକି ଶାଶୁ, ଯିଏକି ପୂଜାରେ ବସିଥିଲେ। ଆମର ଟିକେ ଲେଟ୍ ହେଇଯାଇଥିଲା, ଯେହେତୁ ଗୁରୁବାର ପୂଜା ଥିଲା, ତ ଗୁରୁବାର ପୂଜା ସାରିକିରି ବାହାରୁ ବାହାରୁ ଟିକେ ଲେଟ୍ ହେଇଯାଇଥିଲା। ତ ହେଥିର୍ଲାଗି ଆମେ ଅଲରେଡ଼ି ପୂଜାଟା ଆରମ୍ଭ ହେଇଯାଇଥିଲା ନେ। ଏଇଟା ଟେଣ୍ଟ ଫେଣ୍ଟ ସେମାନେ ଗାଡ଼ି ଦେଇଛନ୍ ଆଉ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ ଜାଗାକୁ, ଯେଉଁଟାକି ମାନେ ନିଟ୍ ଆଣ୍ଡ କ୍ଲିନ୍ କଲେ ହିଁ ଭଲ୍ ଲାଗ୍ବ, ଘାସ ଫାସ ଥିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଇଟା ମୋର୍ ହଜବେଣ୍ଡ ଆଉ ଆମର୍ ଦୁଷ୍ମନ୍ତ କରି ଏଠି ଛିଡ଼ା ହେଇକିରି କଥାବାର୍ତ୍ତା ହଉଛନ୍। ଆଉ ଭିତରେ ତ ବହୁତ ମାନେ ଆଜି ମାନେ ଇ ଦିନରେ ବହୁତ ଗରମ ଲାଗୁଥିଲା, ଆଉ ଶୀତଟା ତ ପୁରା କମିଯାଇଛି, ଆପଣମାନେ ଜାଣିପାରୁଥିବେ। ତ ସେତେବେଳକୁ ବହୁତ ଗରମ ଲାଗୁଥିଲା, ସେଥିର୍ଲାଗି ଧୂପ ଦୀପରେ ତ ଫ୍ୟାନ୍ ଚଲେଇ ବି ନା ହୁଏ ନା, ସେଥିର୍ଲାଗି ଆମେ ବାହାରକୁ ଆସି ଯାଇଥିଲୁ ଟିକେ ସମୟ। ଆଉ କେତେ ଜଣ ଗେଷ୍ଟ ନିହେ ବି ଆସନ୍, ଠିକ୍ ଖାଇଲା ଟାଇମ୍କୁ ଆସିବେ। ଆଉ ଇଟା ଆମେ ଏଥିଲାଗି ବୁଲାବୁଲି ଟିକେ କରୁଥିନୁ, ଚଲାଚଲି କରୁଥିନୁ ଟିକେ ତ ସବୁଆଡ଼େ। ଆଉ ବସିକି ରହିଲେ ତ ଗୋଟେ ଜାଗାରେ ବିଲକୁଲ ବି ଭଲ ନାଇଁ ଲାଗେ। ତ ଏଇଟା ମୁଁ ଦେଖୁଥିଲି କାଏଁ ଗଛ ଆଏ ବୋଲିକିରି। ତ ଏଇଟା ଚାଲିଛି ଆମର ବୁଲା ଖେଳା। ଏନ୍ତା ହେଇକିରି ଆମର୍ ମାନେ ପୂଜାପୂଜି କରୁନ୍ କରୁନ୍ ଟାଇମ୍ ଲାଗେ ଘର ପ୍ରତିଷ୍ଠାଟା, ତଥାପି ଏମାନଙ୍କଟା ବହୁତ ଜଲ୍ଦି ହେଇଯାଇଥିଲା। ତ ଆମର ଯେତେବେଳେ ଘର ପ୍ରତିଷ୍ଠା ହେଇଥିଲା, ସେତେବେଳେ ମୁଁ ୟୁଟ୍ୟୁବ୍ ନାଇଁ ବନେଇଥାଇ, ତ ଆପଣମାନଙ୍କୁ ଆମର ଘର ପ୍ରତିଷ୍ଠାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରି ନାଇଁ ପାରିଲି। ତ ବହୁତ କିଛି ମାନେ ସାଉଥ୍ ଇଣ୍ଡିଆନ୍ କଲଚର୍ରେ ଘର ପ୍ରତିଷ୍ଠା ତ ମାନେ ବିଭିନ୍ନ ପ୍ରକାରରେ ହୁଏ, ଯେଉଁଟାକି ଆପଣମାନେ ଜାଣି ବି ନାଇଥିବେ। ତ ଯଦି ସ୍କୋପ୍ ମିଳିଲା ତ ମୁଁ ଦେଖାବି ଆପଣମାନଙ୍କୁ ଆହୁରି ବି। ତ ହେଥିର୍ଲାଗି ଡିଟେଲ୍ ଭାବରେ ମୁଁ ଦେଖେଇ ନା, କାର୍ ଘରକୁ ଆସିଥିଲେ ତ ଡିଟେଲ୍ ଦେଖେଇ ନା ହଏ ସବୁ ଜିନିଷ। ଫିର୍ ବି ଯେତେ କ୍ୟାମେରାରେ କ୍ୟାପଚର୍ କରିପାରବାର୍ କଥା ମୁଁ କରିଦେଇଛେଁ। ଆଉ ସବୁ କିଛି ତ ଦେଖେଇ ନା ହୁଏ, କେନ୍ତା ବୋଲେ ଏଣ୍ଟ୍ରି କରୁ କରୁ କେନ୍ତା ଏଣ୍ଟ୍ରି କରାହୁଏ, କେମିତି ପୂଜା ଷ୍ଟାର୍ଟ କରାହୁଏ, ଏସବୁ ଆମେ ମିସ୍ କରିଦେଇଥିଲୁ, କେନ୍ତା ବୋଲେ ଟିକେ ଲେଟ୍ ହେଇଯାଇଥିଲା। ତ ହେଥିର୍ଲାଗି ଆପଣମାନେ ମିସ୍ ମାନେ ଦେଖି ନାଇଁ ପାରନ୍। ଆଉ ଏଇଟା ଆମର୍ ପିଉସୀ ଶାଶୁମାନେ, ମା ଏଇଟା ବସିଛନ୍, ଆଉ ଇଆଡ଼େ ଆଉ ଜଣେ ଅଛନ୍ ଯିଏକି ଘରେ କାମ କରନ୍। ତ ଏଇଟା ସବୁ ତାଙ୍କର ତୁଳସୀ ପତ୍ର ପୁତ୍ରା ଚାଲିଛି, ବଟା ବୁଟି କ'ଣ କ'ଣ କରୁଛନ୍ ସେମାନେ କି ପୂଜାପୂଜିରେ କରବାର୍ ଲାଗି। ଏଇଟା ଶଙ୍ଖୁଆ ଜଣକ ବସିଛନ୍, ଏଇଟା ହଉଛନ୍ ବ୍ରାହ୍ମଣ। ଆଉ ଏଇଟା ସବୁ ମାନେ ଦିଗ ପୂଜା ନା କ'ଣ ଗୋଟେ ଚାଲିଛି ଏଇଟା, ମୁଁ ତ ଭଲସେ କହିବି ନାଇଁ ପାରେ କାଇଁ ପୂଜା ଚାଲିଛି, କିନ୍ତୁ ଭିତରେ ଆମର ସତ୍ୟନାରାୟଣ ବ୍ରତ ହବ। ସେ ଟାଇମ୍ରେ କ'ଣ କଲେ କି ମୋର୍ ହଜବେଣ୍ଡ ବାହାରେ ବୁଲୁ ବୁଲୁ କାଦୁଅ ଫାଦୁଅ ହେଇଥିଲା, ଚପଲଟା ବାପାଙ୍କର ମାଡ଼ିକି ଛିଡ଼େଇ ଦେଲେ। ତ ହେଥିର୍ଲାଗି ଆମେ ବାହାରି ପଡ଼ଲୁ ଏଇଟା ଟାଉନ୍କୁ, ଗୁଣୁପୁର ଟାଉନ୍କୁ, ଆଉ ସେଥିରେ ଚପଲ କିଣବାର୍ ଲାଗି। କେନ୍ତା ବୋଲେ ବାପା ଚପଲ ମାଡ଼ିକି ଯାଇଥିଲେ, ତ ତାଙ୍କର ଚପଲଟା ଛିଣ୍ଡିଗଲା, ସେ ଆଇବେ କେନ୍ତା, ଖାଲି ପାଦରେ ତ ନା ଆସିପାର। ତ ଏଇଟା ଚପଲ କିଣି ଯାଇଥିଲୁ। ତ ହେଥିର୍ଲାଗି ଏଇଟା ମାନେ ବିଶ୍ୱାସ ନାଇଁ କରିବେ ଆପଣମାନେ, ଏତେ ଖରା ହଉଥିଲା, ଦୁକାନ ମାନେ ଟିକେ ବନ୍ଦ ବି ହେଇଯାଇଥିଲା ସେ ଟାଇମ୍ରେ, ଏତେ ଗହଳି ବି ନାଇଥାଏ, ଆଉ ଏତେ ଖରାରେ ଲୋକ ବାହାରୁ ବି ନାଇଥାଏ। ସେଦିନଟା ବହୁତ ଶୀତ ଦିନ ଭଳିଆ ଲାଗୁ ହିଁ ନାଇଥାଏ ଟୋଟାଲ୍, ମାନେ ଏତେ ଜୋରରେ ଖରା ହେଲା। ତ ସେ ଟାଇମ୍ରେ ତ ଆମେ ଅଲରେଡ଼ି ଟିଫିନ୍ ଫିଫିନ୍ କରିକି ପଳେଇ ଆସିଥିଲୁ ବାଟରେ। ତ ଏଠିକି ଆସିଲା ପରେ ଡାଇରେକ୍ଟ ଆମେ ମାନେ ପୂଜାରେ ବସି ପାରୁନୁ। ତ କିଛି ସମୟ ଲାଗି ଆମେ ଏଇଟା ବାହାରିକରି ଆସିଥିନୁ। ଏଇଟା ହେଉଛି ବଂଶଧାରା ନଦୀର ବ୍ରିଜଟା, ଯେଉଁଟାକି ଆପଣମାନେ ଯଦି ଗୁଣୁପୁର ହେଇଥିବେ ତ ପାଖ ଆଖରେ ବି ହେଇଥିବେ ବୋଇଲେ ବି ଜାଣିପାରିବେ କେତେ ବଡ଼ ବ୍ରିଜଟା ଏ। ଆଉ ଏଇ ବ୍ରିଜ୍ ଉପରେ ଠିଆ ହେଲେ ବହୁତ ବଢ଼ିଆ ପବନ ବାଜେ। ତ ଆଗର ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଦେଖୁନ୍, ଏଇଟା I love ଗୁଣୁପୁର, ତ ଜାଣିପାରିଥିବେ ଏଇଟା। ତ ଏଇଟା ଆମେ ଆସୁନ୍ ଆସୁନ୍ ଭିତର ପୂଜା ମାନେ ଆରମ୍ଭ ହେଉଥିଲା ଏଇଟା। ତ ମାଳ ଫାଳ ଏଇଟା ପିନ୍ଧଉଥିଲେ। ତ ଏଇ ସମୟରେ ବହୁତ କିଛି ପୂଜା ହୁଏ, ହୋମ ହେବ, ଯଜ୍ଞ ହେବ, ଇ ଟାଇପ୍ର ହୁଏ। ତ ଏଇଟା ଭିତରେ ଭିତରେ ଷ୍ଟାର୍ଟ କରୁଛନ୍। ଧୂଆଁରେ ବିଲକୁଲ ରହି ନା ହେଉଥାଏ, ହେଥିଲାଗି ମୁଁ ଟିକେ ବାହାରକୁ ପଳେଇ ଆସିଥିଲି। ଆଉ ଆମେ ଏଇଟା ବସିଥିନୁ। ଏଇଟା ଆମର ପିଉସା ଶ୍ୱଶୁର ଯେଉଁଟାକି ରାୟଗଡ଼ାରେ ରୁହନ୍। ଆଉ ମୁଁ ଦୁଷ୍ମନ୍ତକୁ କହିଲି ଟିକେ ଭିଡ଼ିଓ କରିଦିଅ ବୋଲିକି, ସେ କରିଦେଉଥିଲେ। ତ ଏଇଟା ଆମେ ଆଉ ଗୋଟେ ଆମର ଦାଦା ଶ୍ୱଶୁର ଅଛନ୍, ତ ତାଙ୍କର ହିଁ ଘରେ ଏଇଟା ବେଦୀ ପକଡ଼ା ହେଇଛି, ଯେଉଁଟାକି ଆଉ ସେଠାନେ ସେ ତାଙ୍କର ମାନେ ଜ୍ଞାନ ଚର୍ଚ୍ଚା କରନ୍ ଯେଉଁ ଜାଗାରେ। ତ ଏଠାନେ ବସିକିରି ଆମେ ଏଇଟା ଗପସପ ହଉଥିନୁ ଟିକେ। ଗପସପ କ'ଣ, ଜଷ୍ଟ ଛାଇରେ ବସିବା କଥା ତ, ଆଉ କ'ଣ ଗପସପ ଆଉ। ତ ଏମିତି ହେଇକିରି ଆମେ ଚାଲିଲା ଆମର୍। ତ ନିଜର ଏଜ୍ର କିଏ ନାଇଁ ଥିଲେ ବି ଟିକେ ବୋର୍ ଲାଗେ, ତ ହେଥିର୍ଲାଗି ତ ତଥାପି ତ ଯେ ଯାହା ହେଲେ ବି ଫ୍ୟାମିଲି ତ କଥାବାର୍ତ୍ତା ହେବାକୁ ହିଁ ପଡ଼ବ। ତ ଆପଣମାନେ ଦେଖୁଥିବେ ଶୀତ ଦିନେ କ'ଣ କୋଲ୍ଡ ଡ୍ରିଙ୍କସ୍ ବୋଲିକିରି, କିନ୍ତୁ ଶୀତ ଦିନ ନାହିଁ, ଗରମ ଦିନ। ଆଉ ବହୁତ ହି ଶୋଷ ଲାଗୁଥିଲା ସେଇଦିନ। ମୁଁ ତ ଟୋଟାଲି ପାଣି ପିଇବାର୍ ଲାଗି ବି ଭୁଲି ଯାଇଥିଲି ସେଦିନ। ମୋତେ ବହୁତ ଏସିଡ଼ିଟି ହେଇଗଲା, ବହୁତ ମାନେ ଏସିଡ଼ିଟି ହେଇକିରି, ଗ୍ୟାସ୍ ହେଇକିରି ବହୁତ ମୁଣ୍ଡ ବି ବଥାଲା ମୋର୍। ତ କେତେଟା ଜିନିଷ ମୁଁ ଆହୁରି ବି କ୍ୟାପଚର୍ କରିବା କଥା, କରି ନାଇଁ ପାରିଲି। ଆଉ ଯେତ୍କି ବି କରିଛେଁ, ଆପଣମାନେ ଏନ୍ଜୟ କରିପାରବେ ମୁଁ ଭାବୁଛେଁ। ତ ଦେଖୁନ୍, ଏଇଟା ଆମେ ବୁଲୁଥିନୁ, ଏଇଟା ମଝି ରାସ୍ତା ଏ। ତ ଛାଇ ଟିକେ ଥିଲା, ପବନ ଟିକେ ଜଷ୍ଟ ବାଜୁଥିଲା ବୋଲିକିରି ବୁଲି ହଉଥିଲା। ଆକ୍ଚୁଆଲି ଶୀତ ହେଇଥିଲେ ବହୁତ ବଢ଼ିଆ ଲାଗିଥିତା, କିନ୍ତୁ ଶୀତ ହିଁ ନାଇଁ ଥାଇ। ମୁଁ ଭାବୁଥିଲି କି ଡିସେମ୍ବର ମାସ ଶୀତ ଥିବ ବୋଲିକିରି, କିନ୍ତୁ ଶୀତ ଟୋଟାଲ୍ ନାଇଁ ଥାଏ। ଆଉ ଗୁଣୁପୁର ଗୋଟେ ଏନ୍ତା ଜାଗାଟେ ଏ କି ଯେଉଁଠାନେ ବହୁତ ହି ଗରମ ଲାଗେ। ତ ଆପଣମାନେ ତ ଜାଣିଥିବେ, ମୁଁ ଆଉ ଅଧିକା କ'ଣ କହିବି। ଆଉ ଶୀତ ବି ବହୁତ ହଉଥିବ। ମୁଁ ତ ଶୀତ ଦିନେ କେବେ ଯାଇ ହିଁ ନାହିଁ, ପ୍ରାୟତଃ ଖରାଦିନେ ଯାଇଛେଁ, ଆଉ ଖରାଦିନେ ତ ଗରମ ହିଁ ଗରମ ହୁଏ। ତ ଦେଖୁନ୍, ଏଇଟା ଆମେ ବୁଲୁଛୁ, କଥାବାର୍ତ୍ତା ହଉଛୁ। ଏଇଟା ଢେର ସାରା ଗଛ ଗୁଡ଼ାକ ଅଛି, ନଡ଼ିଆ ଗଛ ବି ଅଛି ବହୁତ ସାରା। ତ ଏମିତି ହେଇକିରି ଆମେ କଥାବାର୍ତ୍ତା ହେଇକିରି ଏଇଟା ବୁଲୁଥିନୁ। ତ ଦେଖୁନ୍, ଏଇଟା ଇଏ ମାନେ ପଟି ପାରିକିରି ଆମର୍ ଦାଦା ଶ୍ୱଶୁର ଗଡ଼ି ପଡ଼ିଛନ୍। ଆଉ ଏଇନେ ଲିମ୍ବ ଗଛଟେ ଅଛି, ତ ବହୁତ ଥଣ୍ଡା ଲାଗେ ଆଉ ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ ପତ୍ର ଗୁଡ଼ାକ କେନ୍ତା ହଲୁଛି, ଆଉ ବହୁତ ବଢ଼ିଆ ଲାଗେ। ତ ଆମର୍ ଦାଦାଙ୍କର ଏଇଟା ଶିଷ୍ୟମାନେ ଆନ୍, ଆଉ ଏଇ ଜଣକ ସେ ତାଙ୍କର ପାଖକୁ ଆସନ୍ ଜ୍ଞାନ ଚର୍ଚ୍ଚା ଲାଗି। ତ ସେ ବି କହୁଥିଲେ ଆଉ ବଢ଼ିଆ ଗଡ଼ିଛୁ ବୋଲିକିରି। ତ ଏଇଟା ପୂଜା ସରିଲାନେ, ଆଉ ହୋମ ହବ ବୋଧେ ଏଇ ଟାଇମ୍ରେ। ତ ଏଇଟା ସମସ୍ତେ ମୁଣ୍ଡିଆ ମାରୁଥିଲେ। ଗପଟା ସରି ବସିବ ବୋଧେ ଏଥର ମୋତେ ଲାଗୁଛି। ଆଉ ଗପ ସରିଲା ପରେ ହିଁ ହୋମଟା ଆରମ୍ଭ ହୁଏ। ତ ହେଥିର୍ଲାଗି ସମସ୍ତେ କହୁଥିଲେ କି ଆଉ ଗପଟା ଏଥର ମାନେ ଗପଟା ଟିକେ ଟାଇମ୍ ଲାଗେ, 5ଟା ଗପ ଏ ନା, ତ ଗପଟା ଟିକେ ଟାଇମ୍ ଲାଗବ। ତ ଏଇଟା ଜଣକ ଓଡ଼ିଆ ପଣ୍ଡିତ ଥିଲେ, ତ ଓଡ଼ିଆରେ ହିଁ ଗପ ପଢ଼ୁଥିଲେ। ତ ଏଇଟା ନଡ଼ିଆ ଫଟାଫୁଟି ଚାଲିଛି। ନାଇଁ, ହୋମଟା ନିଏ ହଏ ହବ ଏଟା। ତ ଏଇ ଟାଇମ୍ରେ ଖାଲି ବୋଧେ ଗପଟା ସରିଯାଇଛି। ଗପଟା ସରିକିରି ଏଇଟା ପୂଜାପୂଜି ସବୁ ସରିଲା ପରେ ଯେ ମାନେ ଯେଉଁଟା ନଡ଼ିଆ ଫଡ଼ିଆ ଆଣିଥିବେ ସେଟା, ସରି, ତ ଏଇଟା ଫଟାଫୁଟି ହେଉଛି ସମସ୍ତଙ୍କ ନାଁରେ, ମାନେ ଯାହାର ଫ୍ୟାମିଲିର ନାଁ ସେମାନେ କହୁଛନ୍। ଆଉ ଏମିତି ଫଟାଫୁଟି ବି ଚାଲିଛି। ଦେଖୁନ୍, ଏଇଟା ବସିଛନ୍ ସମସ୍ତେ, ଆଗ କ'ଣ କ'ଣ ଚାଲିଛି କଥାବାର୍ତ୍ତା। ଆଉ ବ୍ରାହ୍ମଣ ଜଣକ ପଇସା ଦିଅ, ପଇସା ଦିଅ ବୋଲିକି ମାଗୁଥିଲେ। ତ ସେ ମଜାକ ହିଁ କରୁଥିଲେ, ଏମିତି ନାଇଁ କି ନେସେସରି ପଇସା ମାଗୁଥିଲେ ବୋଲିକି। ସେଥିଲାଗି ସମସ୍ତେ ହସୁଥିଲେ। ଏଇଟା ଆମର୍ ବାପା ଦେଖୁନ୍ ପଛଆଡ଼େ ବସିଛନ୍, ଆଉ ମାନେ ତଳେ ବି ବହୁତ ଲୋକ ବସିଛନ୍। ଯେଉଁମାନେ ଉଠି ନାଇଁ ପାରୁନ୍ ସେମାନେ ସିଟ୍ରେ ବି ବସିଛନ୍। ତ ଏନ୍ତା ହେଇକିରି ସମସ୍ତେ ରାଉଣ୍ଡ ହେଇକିରି ବସିଛନ୍। ତ ଦେଖୁନ୍, ଏଇଟା ଆରମ୍ଭ ହବ ବୋଧେ। ଆଉ ଏନ୍ତା ମାନେ ବହୁତ କିଛି ଜିନିଷ ହୁଏ। ଗାଈ କି ବି ଡକା ହୁଏ ଭିତରକୁ, ଗାଈ ଏକ କରବ କି ଝାଡ଼ା କରବ, ସେମିତି ଟାଇପ୍ର ବି ବହୁତ ଜିନିଷ ଅଛି, ଯେଉଁଟାକି ଆମର୍ ଘରେ ସେଟା ହେଇଥିଲା, ଏଇ ଘରେ ଟୋଟାଲ୍ ହେଇନାହିଁ। ସେମାନେ ମାନେ ଗାଈ ବି କୁଆଡ଼ୁ ଆଣିବେ? ତ ହେଥିଲାଗି କେତେଟା ଜିନିଷ ସ୍କିପ୍ କରାହୁଏ। ତ ଦେଖୁନ୍, ଏଇଟା ହୋମ ଯଜ୍ଞ ଷ୍ଟାର୍ଟ ହେଇଗଲା। ତ ସମସ୍ତେ କାଠ ଖଣ୍ଡେ ଖଣ୍ଡେ ତିନିଟା ଚାରିଟା ଲେଖା ପକଉଥିଲେ ଆହୁତି ହିସାବରେ। ତ ଏଇଟା ପୂଜା ହେଇସାରିକିରି ମାନେ ଏତେ ଜୋର ଧୂଆଁ ହେଉଥିଲା, ତ ବିଶ୍ୱାସ ନାଇଁ କରିବେ, ସେ ଧୂଆଁରେ ମାନେ ମୋତେ ମାନେ ହଜମ ନା ହୁଏ ଧୂଆଁଟା, ତ ହେଡ଼େକ୍ ବହୁତ ଆସିଲା। ତ ସେ ଟାଇମ୍ରେ ମୁଁ ମାନେ ପୂଜା ତକ୍ ୱେଟ୍ କଲି। ପୂଜା ମାନେ ହୋମ ହେଉଥିବ ତ ବାହାରକୁ ଯାଇ ହିଁ ନା ହୁଏ ଟୋଟାଲି। ତ ମୁଁ ପୂଜା ସର୍ବା ତକ୍ ୱେଟ୍ କଲି, ସେଥିର୍ଲାଗି ମୋର ବହୁତ ହେଡ଼େକ୍ ହେଇଗଲା ସେଦିନ। ମାନେ ବାନ୍ତି ଫାନ୍ତି ତ ନାହିଁ, ହେଡ଼େକ୍ ହେଇକିରି ବହୁତ ଜୋର ମୁଣ୍ଡ ବଥାଲା ତାର୍ ମାନେ। ତ ଆପଣମାନେ ଦେଖୁଥିବେ, ଯେନ୍ ଟାବଲ୍ରେ ଅଛନ୍, ହେଟା ହଉଛନ୍ ଆମର୍ ମଝିଆ ଦାଦା ଶ୍ୱଶୁର, ମାନେ 2 ନମ୍ବର ଦାଦା ଶ୍ୱଶୁର। ତ ଆପଣମାନେ ତ ଜାଣିଥିବେ, ଆମର ମାନେ ବାପା ଘର ତିନିଟା ଭାଇ, ବାପା ବଡ଼, ତାପରେ ଯେନ୍ ଟାୱେଲ୍ରେ ଅଛନ୍ ଦାଦା, ସେ ହଉଛନ୍ ସେକେଣ୍ଡ, ଆଉ ଦାଦା ଯେଉଁ ଚେୟାରରେ ବସିଛନ୍ ସେ ହଉଛନ୍ ମାନେ ଲାଷ୍ଟ, ମାନେ ଥାର୍ଡ଼। ତ ଏନ୍ତା ହେଇକିରି ଦେଖୁନ୍, ଆରତି ବି ହେଇଗଲାନି। ଆଉ ସେ ଟାଇମ୍ରେ ମାନେ ସୁଟ୍ କରବାର୍ ଲାଗି କିଏ ନାଇଁ ଥାଇ, ହେଥିଲାଗି ମୋତେ ହିଁ କରିବାକୁ ପଡ଼ୁଥିଲା। ତ ଦେଖୁନ୍, ଏଇଟା ଚାଲିଲା ସବୁ ମାନେ ପୂଜା ପୂଜି ସବୁ ହେଇସାରିଲା ପରେ ତାପରେ ଏଇଟା ଅଗ୍ନିଶାନ୍ତ କରାହେଉଛି। ତାପରେ ଏଇଟା ଖାନା ପିନା ହେଇକିରି ବହୁତ ଜିନିଷ କ୍ୟାପଚର୍ କରି ନାଇଁ ପାରି ମୁଁ, ଯେତ୍କି କ୍ୟାପଚର୍ କଲି। ଏଇଟା ଦେଖୁନ୍, ଖାନା ପିନା ହେଇଗଲା। ତାରପରେ ଆମେମାନେ ସବୁ ଘରକୁ ପଳେଇ ଆସିଥିନୁ। ତ ମୁଁ ଭାବୁଛେ ଆପଣମାନଙ୍କୁ ମୋର୍ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ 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 ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ଆପଣମାନଙ୍କର ଗାଁର ଯଦି ହେଇଥିବେ ତ ନିଶ୍ଚିତ ଭାବରେ ସେୟାର କରିବେ। ଆଉ please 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 like, share, subscribe କରୁନ୍।